ଆନ୍ତର୍ଜାତିକ ମାନବାଧିକାର ଦିବସ ଉଦ୍ଘାଟିତ। ଭୁବନେଶ୍ୱର କେଳୁଚରଣ ମହାପାତ୍ର ଓଡ଼ିଶୀ ଗବେଷଣା କେନ୍ଦ୍ର ଅଡିଟୋରିୟମଠାରେ ଇଣ୍ଟରନ୍ୟାସନାଲ ହ୍ୟୁମାନ ରାଇଟ୍ସ କାଉନସିଲ ପକ୍ଷରୁ ଆନ୍ତର୍ଜାତିକ ମାନବାଧିକାର ଦିବସ ଏବଂ ନେତାଜୀ ସୁଭାଷ ଚନ୍ଦ୍ର ବୋଷ ସାହସିକତା ପୁରସ୍କାର ପ୍ରଦାନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଅତିଥି ଭାବରେ ଯୋଗଦେଇ ଉଦ୍ଘାଟନ କରିଥିଲେ ବିଚାରପତି ଡି.ପି. ଚୌଧୁରୀ। ଅନ୍ୟ ଅତିଥିମାନଙ୍କ ମଧ୍ୟରେ ଭୁବନେଶ୍ୱର ମଧ୍ୟମ ବିଧାୟକ ଅନନ୍ତ ନାରାୟଣ ଜେନା ଏବଂ ମେୟର ସୁଲୋଚନା ଦାସ, ବିଚାରପତି ଉମାଚରଣ ମିଶ୍ର, କେୟାର ହସ୍ପିଟାଲର ଉପସଭାପତି ଡାକ୍ତର ଲୋକନାଥ ଦାସ, ସମାଜସେବୀ ଡାକ୍ତର ବିଶ୍ୱନାଥ ପଟ୍ଟନାୟକ, ହାଇଟେକ୍ ମେଡିକାଲର ମାଲିକିନ ବେହେରା ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ଉପଭୋଗ କରିବା ପାଇଁ ବିଭିନ୍ନ କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ 15 ଜଣଙ୍କୁ ସୁଭାଷ ଚନ୍ଦ୍ର ବୋଷ ସାହସିକତା ପୁରସ୍କାରରେ ସମ୍ମାନିତ କରିବା ସହିତ ଆହୁରି ଅନେକ ଲୋକଙ୍କୁ ସମ୍ମାନିତ କରାଯାଇଥିଲା। ଏହି ଉତ୍ସବର ଆବାହକ ସ୍ତମ୍ଭକାର ସୁଧାଂଶୁ ମହାପାତ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ଉତ୍ସବରେ ରାଜ୍ୟ ସଭାପତି ସାଇପ୍ରସାଦ ପରିଡ଼ା ସ୍ୱାଗତ ଭାଷଣ ପ୍ରଦାନ କରିଥିବା ବେଳେ ଏସ୍ ଶୋଭାରାଣୀ ଅତିଥି ପରିଚୟ ପ୍ରଦାନ ସହ ଧନ୍ୟବାଦ ଅର୍ପଣ କରିଥିଲେ।
ଆଜି ସେମାନେ ଯେଉଁମାନେ ସମାଜରେ ସ୍ୱେଚ୍ଛାସେବୀ କାମ କରିଛନ୍ତି ଏବଂ ନେତା ସୁଭାଷ ଚନ୍ଦ୍ର ବୋଷଙ୍କର ସାହସିକତା ପୁରସ୍କାର ବୀର ଯବାନମାନଙ୍କୁ ମଧ୍ୟ ଆଜି ଦେଇଛନ୍ତି। କୃତଜ୍ଞତା, କାରଣ ଏମାନେ ପାଇବା ପାଇଁ ଡିଜର୍ଭ। ସେମାନେ ଦିନ ରାତି ଆପଣ ଦେଖୁଥିବେ ଆମର ସୁରକ୍ଷା, ଦେଶର ସୁରକ୍ଷା ଦେଇକରି ଆମମାନଙ୍କୁ ସୁସ୍ଥ ଜୀବନଯାପନ ଏବଂ ସୁସ୍ଥ ନିରାପଦରେ ଆମେ ଟିକେ ଶୋଇପାରୁଛେ। ସେମାନଙ୍କୁ ଆଜି ମଞ୍ଚ ଉପରେ ଡାକିକି ସବୁ ସମ୍ବର୍ଦ୍ଧନା କରାଯାଇଛି ଏବଂ ଯେଉଁମାନେ ସମାଜ ସେବାରେ ଅନେକ କୃତକାର୍ଯ୍ୟ ହେଇଛନ୍ତି, ସେମାନଙ୍କୁ ମଧ୍ୟ ଡାକି ଆଜି କରେ। ସେଥିପାଇଁ ଅନୁଷ୍ଠାନର ସମସ୍ତଙ୍କୁ ଧନ୍ୟବାଦ। ଏବଂ ଇଣ୍ଟରନ୍ୟାସନାଲ ହ୍ୟୁମାନ୍ ସହିତ ସମସ୍ତେ ଜାଣିବା ଦରକାର ଯେ ନିଜର ଆମର ପରିସୀମା, ନିଜର କ'ଣ ଅଛି କର୍ତ୍ତବ୍ୟ, ଦାୟିତ୍ୱ ଏବଂ କ'ଣ ପାଇବା ପାଇଁ ଅଛି ଆମର। ସେଥିପାଇଁ ହେଉଛି ସେଇ କର୍ତ୍ତବ୍ୟରେ ଆମେ ଯଦି ରହିବା ସମସ୍ତେ ଏବଂ ଆଇନଟାକୁ ଯଦି ଆମେ ସମ୍ମାନ ଦେବା, ତାହେଲେ ନିଶ୍ଚିତ ଇଣ୍ଟରନ୍ୟାସନାଲ ହ୍ୟୁମାନ୍ ସହିତ ପାଳନର ନିଶ୍ଚୟ ରହିବ ତାର ମହତ୍ତ୍ୱ। ଆଗାମୀ ଦିନରେ ଆସନ୍ତୁ ଆମେ ସମସ୍ତେ ନିଜେ ଆଇନ ଜାଣିବା, ଅନ୍ୟକୁ ମଧ୍ୟ ଜଣାଇବା ଏବଂ ଆଇନ ଅନୁସାରେ କାର୍ଯ୍ୟକୁ ମଧ୍ୟ ସମାପ୍ତ କରିବା।
ରାଜ୍ୟ ସଭାପତି।
କ'ଣ କହିବେ, ଆଜିର ସମ୍ବର୍ଦ୍ଧନା ସଭା ଥିଲା, କ'ଣ କ'ଣ ସବୁ ସମ୍ବର୍ଦ୍ଧନା?
ଆଜି ଆମର ନେତାଜୀ ସୁଭାଷ ଚନ୍ଦ୍ର ବୋଷ ବ୍ରେଭରି ଆୱାର୍ଡ଼ ଥିଲା, ଯେଉଁଥିରେ କି ଯେଉଁମାନେ କିଛି ସାହସିକତା କାମ କରିଛନ୍ତି ଦେଶ ପାଇଁ, ସମାଜ ପାଇଁ, କିଛି ସାମାଜିକ କର୍ମୀ, ଏମାନଙ୍କୁ ଦେଖି ଆମେ ଏଠି ଆୱାର୍ଡ଼ ଦେଇଛୁ। ଆମ ଅନୁଷ୍ଠାନର ଉଦ୍ଦେଶ୍ୟ ଯେ ପ୍ରତି ମୁହୂର୍ତ୍ତରେ ଲୋକଙ୍କୁ ସାହାଯ୍ୟ କରିବା ଆମର ଉଦ୍ଦେଶ୍ୟ। ସେ ଉଦ୍ଦେଶ୍ୟ ନେଇ ଆଜିର ଏ ମହୋତ୍ସବ ଆପଣ ଦେଖୁଛନ୍ତି। ବର୍ଷକୁ ଥରେ ଆମେ ଏଇ ଆୱାର୍ଡ଼ ଶୋ କରୁ, ପ୍ଲସ୍ ଆମର ଏଇଟା ବାର୍ଷିକ ଉତ୍ସବ କହିଲେ ଚଳେ। ଏସବୁ ନେଇକି ଆମର ଆଜି କାର୍ଯ୍ୟକ୍ରମ।
ମୁଖ୍ୟ ଅତିଥି ଆଜି କିଏ?
ଅତିଥି ଅଶୋକ ପଣ୍ଡା ମହୋଦୟ ଥିଲେ, କିନ୍ତୁ ସେ ପହଞ୍ଚି ନାହାନ୍ତି, ଆସିକି ପହଞ୍ଚିବେ। ଆଉ ଶ୍ରୀ ଅନନ୍ତ ନାରାୟଣ ଜେନା MLA, ସେ ମହୋଦୟ ଥିଲେ। ଆହୁରି ବହୁତ ଅଛନ୍ତି, ଜଜ୍ ସାର୍ ମାନେ ଅଛନ୍ତି, ଡାଇରେକ୍ଟର ମାନେ ବି ବହୁତ ଅଛନ୍ତି। ଆଜି ପାଖାପାଖି ଆମେ 55 ଲୋକଙ୍କୁ ସମ୍ବର୍ଦ୍ଧନା କରିଛୁ। ଆଗାମୀ ବାର୍ତ୍ତା ଆମେ ଚାହିଁବୁ ସମାଜକୁ ଏ ବାର୍ତ୍ତା ଯାଉ କି ଲୋକମାନେ ଭଲ କାମ କରନ୍ତୁ, ଆଇନକୁ ସମ୍ମାନ ଦିଅନ୍ତୁ, ଆଉ ଆଇନକୁ ଯେଉଁମାନେ ଅସମ୍ମାନ କରୁଛନ୍ତି ଆମେ ତାଙ୍କ ବିରୋଧରେ ସ୍ୱର ଉତ୍ତୋଳନ କରିବୁ।
ନା, ନବୀନ କୁମାର ଦଳେଇ।
ଆଜ୍ଞା।
ଆମର ଗଞ୍ଜାମ ଡିଷ୍ଟ୍ରିକ୍ଟ ବେଗୁନିଆପଡ଼ା ବ୍ଲକ ଫାଶୀ ପଞ୍ଚାୟତ।
ଆଜି ଏଇ ଯୋଉ ହ୍ୟୁମାନ ରାଇଟ୍ସରେ ଆପଣଙ୍କୁ ସମ୍ମାନିତ କରାଯାଇଛି, କ'ଣ କହିବେ, କାହିଁକି ସମ୍ମାନିତ କଲେ?
ମୁଁ 2017ରୁ 2022 ପର୍ଯ୍ୟନ୍ତ ଫାଶୀ ଗ୍ରାମ ପଞ୍ଚାୟତ, ବେଗୁନିଆପଡ଼ା ବ୍ଲକ ଫାଶୀ ଗ୍ରାମ ପଞ୍ଚାୟତର ସରପଞ୍ଚ ଥିଲି। ମୁଁ ସମାଜ ସେବା ପ୍ରତି ପିଲାଦିନୁ ଆଗ୍ରହ ଥିଲା ଏବଂ ସମାଜ ସେବା କରୁଥିଲି। ଯେହେତୁ ମୁଁ ସରପଞ୍ଚ 5 ବର୍ଷ ଥିଲି ଆଉ ସମାଜ ସେବା ଭଲ ଭାବରେ କରୁଥିବାରୁ ମୋର ପରିଚୟ ପାଇ ଆମର ହ୍ୟୁମାନ୍ ରାଇଟ୍ସ ଡେ କର୍ମକର୍ତ୍ତାମାନେ ସେ ମୋତେ ସେଇଥିପାଇଁ ସମ୍ମାନିତ କରିଛନ୍ତି। ଆଉ ମୁଁ ହ୍ୟୁମାନ୍ ରାଇଟ୍ସ ଡେର ସମସ୍ତ କର୍ମକର୍ତ୍ତାମାନଙ୍କୁ ମୁଁ ଧନ୍ୟବାଦ ଜଣାଉଛି। ମୋ ଭଳିଆ ଗୋଟେ ଦିବ୍ୟାଙ୍ଗ ଲୋକକୁ ସେମାନେ ଏଇ ମଞ୍ଚରେ ସମ୍ମାନିତ କରିଥିବାରୁ ମୁଁ ତାଙ୍କୁ ସ୍ୱାଗତ ଏବଂ ସମ୍ବର୍ଦ୍ଧନା ଜଣାଉଛି।
ଆଜ୍ଞା, ଆପଣ ସମ୍ମାନିତରେ କେତେ ଉତ୍ସାହିତ ଅଛନ୍ତି?
ମୁଁ ଆଜି ଏତେ ଉତ୍ସାହିତ ଯେ ମୁଁ ଭାଷାରେ କହିହେବନି। ଆଉ ଏଇ କର୍ମକର୍ତ୍ତାମାନଙ୍କୁ ମୁଁ ସବୁବେଳେ ମୋ ଜୀବନ ସାରା ମୁଁ ମନେ ରଖିବି। ଆଉ ମୋତେ ସମ୍ମାନିତ କରିଥିବାରୁ ମୁଁ ବହୁତ ଖୁସି ଅଛି।
ଆଜ୍ଞା।
5 ବର୍ଷ ହେଇଥିଲା ମୁଁ ଦିବ୍ୟାଙ୍ଗ, ଆଉ କରିବା ପାଇଁ ବହୁତ ଆଗ୍ରହୀ ଥିଲି ଏବଂ ସମାଜ ସେବା ବି କରୁଛି, ଆହୁରି ଆଗକୁ ମଧ୍ୟ କରିବି। ଆଉ ଏଇଭଳି ମୋତେ ସମ୍ମାନିତ କରିଥିବାରୁ ମୁଁ ବହୁତ ଖୁସି। ମୋର ଓଡ଼ିଶାର ସମସ୍ତ ଦିବ୍ୟାଙ୍ଗ ଭାଇ ଭଉଣୀମାନଙ୍କୁ ବାର୍ତ୍ତା ଦେବି, ସମସ୍ତେ ଯେଭଳି ସମାଜର ମୁଖ୍ୟ ସ୍ରୋତରେ ସାମିଲ ହୋଇ ସମାଜର ସେବା କରିବେ ଏବଂ ନିଜର ଅକ୍ଷମତାଟାକୁ ଭୁଲିକି କ୍ଷମତାଶୀଳ ହୋଇପାରିବେ। ଏଇଟା ମୋର ମେସେଜ ଓଡ଼ିଶା ଦିବ୍ୟାଙ୍ଗ ମହାସଂଘର ସମସ୍ତ।
ଭୁବନେଶ୍ୱରରୁ ଗଙ୍ଗାଧର ରଥଙ୍କ ସହ ପ୍ରମୋଦ ପରିଡ଼ାଙ୍କ ରିପୋର୍ଟ, ସଂଘର୍ଷ ଟିଭି।